ଜୟ ଜଗନ୍ନାଥ। ତ ଆଜିର ମୋ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଲୋଡ଼୍ କରିବାକୁ ଯାଉଛି କଏଲ୍, ଯେଉଁଟାକି ଜିନ୍ଦଲରୁ ଆମର ରାଇଗଡ଼, ଛତିଶଗଡ଼। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଣ୍ଟ୍ରି କରିକି ଜିନ୍ଦଲ ରୋଡ଼ରେ ପ୍ଲାଣ୍ଟ ଭିତରକୁ ଚାଲିଲି। ତ ମାଟି ରୋଡ଼, ଧୂଳି ବି ପ୍ରବଳ ଉଡ଼ୁଛି। ଦେଖିପାରୁଥିବେ ଆପଣ ଆଇରନ୍ ଗାଡ଼ିଟା କେମିତି ଆଇରେ ପୁରା ଧୂଳି କରିକି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଜିନ୍ଦଲର ଫାଷ୍ଟ ଗେଟ୍, ଏଣ୍ଟ୍ରି ଗେଟ୍। ତ ମୁଁ ଆସିକି ଜିନ୍ଦଲର ଏଣ୍ଟ୍ରି ଗେଟ୍ରେ ଆସିକି ପହଞ୍ଚିଗଲି, ଫାଷ୍ଟ ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ଏଠି ବି ଗୋଟେ ସେକେଣ୍ଡ ନମ୍ବର ଗେଟ୍, ଯେଉଁଟାକି ଜିନ୍ଦଲ ପ୍ଲାଣ୍ଟ ଭିତରକୁ ପଶିବାକୁ ବର୍ତ୍ତମାନ ଆସି ସାରିଲୁଣି ଆମେ। ଦେଖିପାରୁଥିବେ ଆପଣମାନେ ଟ୍ରାଫିକ୍ ସିଗ୍ନାଲ, ଯେଉଁଟା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଭିତରେ। ଏଠୁ ସିଧା ଗଲେ 11 ନମ୍ବର, 10 ନମ୍ବର, 9 ନମ୍ବର, 4 ନମ୍ବର କଣ୍ଟା ପଡ଼ିବ, ଯେଉଁଟାକି ରଡ଼୍ ପ୍ଲାଣ୍ଟକୁ ଅଛି, ପ୍ଲେଟ୍ ମିଲ୍ ବି ଅଛି, ବିଲେଟ୍ ମିଲ୍ ବି ଅଛି। ତ ମୋର ତ ଗୋଟେ କଏଲ୍ ଲୋଡ଼୍ ହେଇସାରିଲାଣି, ତାକୁ ବି ଚେନ୍ ମାରି ସାରିଲିଣି। ତାପରେ ଆଉ ଗୋଟେ କଏଲ୍ ରେଡ଼ି ହେଲା ପରେ ଲୋଡ଼୍ ହେବ, ଦେଖିବା ଆଉ। ତ ଦେଖିପାରୁଥିବେ, ଅଛି କଏଲ୍ ୟାର୍ଡ଼ ଜିନ୍ଦଲର। ତ ମୋ ଗାଡ଼ିରେ ତ ଦେଖିଥିବେ, ଗୋଟେ ହିଁ କଏଲ୍ ଲୋଡ଼୍ ହେଇଛି, ଆଉ ଗୋଟେ ଲୋଡ଼୍ ହେବ, ତା ପାଇଁ ପ୍ରିପେୟାର କରି ରଖିଛି। ଦେଖିପାରୁଥିବେ, ତ ମୁଁ ଦୁଇଟା କଏଲ୍ ଲୋଡ଼୍ କରିଦେଇଛି ରାୟଗଡ଼ା ପାଇଁ। ରେଡ଼ି, ଚେନ୍ ଫେନ୍ ମାରିକି ପୁରା ରେଡ଼ି। ତାପରେ ଅଛି ଏଠି ଜିନ୍ଦଲ ରୋଡ଼ରେ ଛିଡ଼ା ହେଇଛି। ବିଲ୍ ମୋତେ ମିଳିନି, ବିଲ୍ ମିଳିଲା ପରେ ଏଟା କରିବି। ଆଉ ଡବଲ୍ କଏଲ୍ ରାୟଗଡ଼। ବର୍ତ୍ତମାନ ତ ପ୍ଲାଣ୍ଟ ଭିତରୁ ବାହାରିକି ଆସିକି ମୁଁ ଏନ୍ଏଚ୍ରେ ପହଞ୍ଚିଗଲି, ଯେଉଁଟାକି ଆମର ମଙ୍ଗୁଳୁରୁ ସମ୍ବଲପୁର ଏନ୍ଏଚ୍। ତ ବର୍ତ୍ତମାନ ରାୟଗଡ଼ର ପାଇଁ ବାହାରିଗଲି, ଚାଲନ୍ତୁ ଦେଖିବା। ତ ଇଏ ହେଉଛି ବଇଣ୍ଡା ଓଭରବ୍ରିଜ୍, ଯେଉଁଟାକି ବହୁତ ଲମ୍ବା ଓଭରବ୍ରିଜ୍ ହେଇଛି, ରେଲୱେ ଓଭରବ୍ରିଜ୍।
कृपया धीमा चले, कृपया धीमा चले, कृपया धीमा चले।
ବର୍ତ୍ତମାନ କେତେ ଲମ୍ବା ଓଭରବ୍ରିଜ୍ ତିଆରି ହେଇଛି। ଦେଖିପାରୁଥିବେ, ମୁଁ ଆସିକି ରାୟଗଡ଼ ଜିନ୍ଦଲରେ ପହଞ୍ଚି ଯାଇଛି। ବର୍ତ୍ତମାନ କରିବାକୁ ଛିଡ଼ା ହେଇଛି। ଦୁଇଟା କଏଲ୍ ତ ଖାଲି କରିକି ଆସିକି ବର୍ତ୍ତମାନ ପାର୍କିଂରେ ଛିଡ଼ା ହେଇଛି, ରାୟଗଡ଼ ଜିନ୍ଦଲ ପାର୍କିଂରେ। ଦେଖିବା କୁଆଡ଼େ ଲୋଡ଼୍ ମିଳୁଛି, ତାପରେ ଯିବା। ଆଉ ଦେଖିପାରୁଥିବେ ତ କେତେ ଟ୍ରଲର, ସବୁ ଟ୍ରଲର, ସବୁ ଗାଡ଼ି ପୁରା ଛିଡ଼ା ହେଇଛନ୍ତି ପାର୍କିଂରେ, ଟ୍ରଲର ପାର୍କିଂ। ଦେଖିପାରୁଥିବେ, ବହୁତ ଲମ୍ବା ପାର୍କିଂ ଅଛି। ଏଇଟା ରାୟଗଡ଼ ଚିରାଇପାଣି ପାର୍କିଂ।